ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଯେଉଁ ସ୍ଥାନରେ, ସିଏ ହେଉଛି କାଞ୍ଜିଆଗଡ଼, ଏକ ଐତିହ୍ୟ ପ୍ରସିଦ୍ଧ ପ୍ରାଚୀନ ଗଡ଼। ଏହା ହେଉଛି ଖୋର୍ଦ୍ଧାଠାରୁ 8 କିଲୋମିଟର ଦୂର ଦକ୍ଷିଣ ଦିଗରେ, ବାଜପୁର ଗାଁ ଡେଇଁଲା ପରେ ସେଠାରୁ ଆଉ 2 କିଲୋମିଟର ଦୂରତାରେ ପଡ଼େ କାଞ୍ଜିଆଗଡ଼। ଏ କାଞ୍ଜିଆଗଡ଼ର କେବଳ ସ୍ମୃତି ରହିଛି, କିଛି ପ୍ରସ୍ତର ଆକାରରେ ସେ ବୀରମାନଙ୍କର ସ୍ମୃତି ଆମେ ଦେଖିବାକୁ ପାଉ। ଗଙ୍ଗବଂଶ ରାଜୁତି ସମୟରେ, କେହି କେହି କହନ୍ତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ରଙ୍କ ସମୟରେ ଏଠି ଗୋଟେ ଗଡ଼ ଥିଲା। 14 କୋଶ ମୂଲକରେ ଏହାର ଶାସନ ଚାଲୁଥିଲା। ସେ ଏଠାରେ 18 ଭାଇ ଥିଲେ, ଭାରି ପହିଲମାନ ଥିଲେ, ଶକ୍ତିଶାଳୀ ଥିଲେ ଏବଂ ଏ ମୂଲକ ସେ ଶାସନ କରୁଥିଲେ। କିନ୍ତୁ ଖୋର୍ଦ୍ଧା ରାଜା 1568 ପରେ ଯେତେବେଳେ ଖୋର୍ଦ୍ଧାରେ ରାମଚନ୍ଦ୍ର ଶାସନ କଲେ, ସେ ସବୁ ଦେଖିଲେ ଯେ ଗୋଟେ କଂସାର କବାଟ ଶବ୍ଦ ଶୁଭୁଛି। ସେଇ ଶବ୍ଦ ଶୁଣି ପଚାରିଲେ, କିଏ ସେ? ନା, ଏଇ ଜଣେ ବପୁବନ୍ତ ଯୁବକ ଅଛନ୍ତି ଆଉ ସେମାନେ ଏ ଅଞ୍ଚଳରେ ଶାସନ କରୁଛନ୍ତି। ତାକୁ ଖୋର୍ଦ୍ଧା ରାଜା ସହ୍ୟ କରିପାରିଲେ ନାହିଁ। ପଚାରିଲେ, ସେ କିଭଳି ଅଛନ୍ତି, ତାଙ୍କୁ କିଏ ସେ ମାରିବ? କାରଣ ସେମାନେ ସେ ଚାହାନ୍ତିନି ତାଙ୍କ ରାଜ୍ୟ ଭିତରେ ଆଉ ଜଣେ କିଏ ଅଞ୍ଚଳରେ କିଛି ଅଂଶ ନେଇକି ଶାସନ କରିବ, ଏହା ସେ ଚାହାନ୍ତିନି। ସେ ତାଙ୍କୁ କରାୟତ୍ତ କରିବା ଚାହିଁଲେ, କିନ୍ତୁ ତାକୁ ପାରିବା ସହଜ ନୁହେଁ। ଏଣୁ ସିଏ ଘୋଷଣା କରିଦେଲେ ଯେ ସେ 18 ଭାଇଙ୍କ ମୁଣ୍ଡ କାଟିକି ଦେବ, ତାକୁ ଯଥେଷ୍ଟ ପୁରସ୍କାର ଦିଆଯିବ। ଏହି ସମୟରେ ଡିହପୁରରେ ବର୍ତ୍ତମାନ ଯେ ଅଛନ୍ତି ଦଳବରା ବଂଶ, ତାଙ୍କ ଭିତରୁ ଲୋକ ବାହାରିଲେ, କହିଲେ ଆମେ ତାଙ୍କୁ ଏ ସୁଯୋଗ ଛାଡ଼ିବୁନି, ଆମେ ତାକୁ ମୁଣ୍ଡ କାଟିଦେବୁ। ସିଏ ଆଗ ପତା ଲଗେଇଲେ, ଭିତରେ ଭିତରେ ପଚାରିଲେ କେଉଁ ସମୟରେ 18 ଭାଇ ବାହାରକୁ ବାହାରନ୍ତି, ମାନେ ବଡ଼ କୋଠାଘର କରିଛନ୍ତି, ରହିଛନ୍ତି। ତେଣୁ ଏଇ ଅବସ୍ଥାରେ ସେ ଦେଖିଲେ, ବୁଝିଲେ ଯେ ଜଣେ କେଉଁଠି ଠାରୁ ଏ ଖବର ପାଇଲେ ଯେ ସନ୍ଧ୍ୟା ସମୟରେ ସେମାନେ ବାହାରକୁ ଯାଆନ୍ତି ବିନା ଅସ୍ତ୍ରରେ। ତେଣୁ ସେଇ ସମୟରେ ସେ ତାର 8 ପୁଅ, ସେ ଲୋକର ସେ 8 ପୁଅ ଯାକ ଆସିଲେ, ଅସ୍ତ୍ର ଅସ୍ତ୍ର ଧରିକି ଆସିଲେ। ଇଏ 18 ଭାଇ ବାହାରେ ବୁଲୁଥିଲେ, ତାଙ୍କୁ ସମସ୍ତଙ୍କ ମୁଣ୍ଡ କାଟିଦେଲେ, ମାରିଦେଲେ। ମାରିଦେଲା ପରେ ରାଜାଙ୍କୁ ସେ ମୁଣ୍ଡ ଦେଖେଇଲେ। ରାଜା ଭାରି ଖୁସି ହେଇଗଲେ, କ'ଣ ମାଗୁଛ ମାଗ। ସେ କହିଲେ, ସେ ତାର ବାପ ଯିଏ 8 ପୁଅର ବାପ, ସେ କହିଲେ ଯେ ମୋତେ ଦଳଭରା ପଦ ଦିଆଯାଉ। ତାଙ୍କୁ ଦଳଭରା ପଦ ଦିଆଗଲା। ପରବର୍ତ୍ତୀ ସମୟରେ ସେ ଅଟ୍ରିୟ ଦଳଭରା ହେଇଛନ୍ତି ଏବଂ ଗଡ଼ମନ୍ତ୍ରୀ ଦଳଭରା ହେଇଛନ୍ତି ସେଇ ବଂଶର। ତେବେ ଏଇ ଯେଉଁ 18 ଭାଇଙ୍କର ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ କୀର୍ତ୍ତି ଆଜି ଲୋକମାନେ ମନେ ପକାଉଛନ୍ତି। ଜଣେ ଗଜପତି କେବେ ଚାହିଁବେନି ଯେ ଆଉ ଛୋଟ ଜଣେ ସାମନ୍ତ ଭାବରେ ସେ ତାର ପରାକ୍ରମକୁ ପ୍ରତିହତ କରିବା ପାଇଁ ରହୁ। ସେ ଯାହା ହଉ, ବର୍ତ୍ତମାନ କାଞ୍ଜିଆ ଗଡ଼ଟା କାଞ୍ଜିଆ ହେଇଗଲା, ସେଥିପାଇଁ କୁହାଗଲା କାଞ୍ଜିଆଗଡ଼। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚୁଛୁ ଆଉ ତାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରୁନି। ବର୍ତ୍ତମାନ ଦେଖନ୍ତୁ, ସବୁ ପଥର ପଡ଼ିଛି କେମିତି କେଉଁ ଅବସ୍ଥାରେ, ମୂର୍ତ୍ତି ଆକାର ବି ରହିଛି, ଏଠି ତଳେ ପଡ଼ିଛି। ଏସବୁ ବିଭିନ୍ନ କିଛି ଥିଲା। ଏ ପାଖରେ ଅଛି ବଗେଇ ଠାକୁରାଣୀ, ସେ ଲାଗିକି ଥିଲା। ମୁଁ 20 ବର୍ଷ ତଳେ ଦେଖିଦେଲି, ଏସବୁ କିଛି ନଥିଲା, ଘରଦ୍ୱାର ନଥିଲା। ଆଉ ବର୍ତ୍ତମାନ ବଗେଇ ଠାକୁରାଣୀଙ୍କ ମନ୍ଦିର ରହିଛି। ତାପରେ ହୁଡ଼ା ମହାଦେବଙ୍କର ମନ୍ଦିର, ପୁଷ୍କରିଣୀ ସବୁ ରହିଛି। ଏ ଅଞ୍ଚଳ ସବୁ ଥିଲା କାଞ୍ଜିଆଗଡ଼ ଭିତରେ। କିନ୍ତୁ କାଞ୍ଜିଆଗଡ଼ ଯେଭଳି ରକ୍ଷଣାବେକ୍ଷଣ ହେବା କଥା, ତା ରକ୍ଷଣାବେକ୍ଷଣ ହେଇପାରିନି, ତା ଦୁଃଖର ବିଷୟ। ସେଥିପାଇଁ ସରକାର ଧ୍ୟାନ ଦେବା କଥା, ଦେଉନାହାନ୍ତି। ଏଇ ଜାଗାକୁ ପ୍ରୋଟେକ୍ସନ୍ କରାଯାଉ, ସଂରକ୍ଷଣ କରାଯାଉ। ଆମେ ଇତିହାସକୁ ମନେ ରଖିବା ପାଇଁ ନିଶ୍ଚିତ ଭାବରେ ଏ ଜାଗାର ସଂରକ୍ଷଣ କରାଯିବା ନିତ୍ୟାନ୍ତ ଆବଶ୍ୟକ। ତା କରାଯିବା ପାଇଁ ସରକାର ନିକଟରେ ଆମେ ଦାବି କରିବୁ। ପ୍ରତ୍ୟନ୍ତ ବିଭାଗର କିଛି ଲୋକ ଆସିକିରି ଏଠି ଆସିଥିଲେ, ଫଟୋ ଉଠେଇକି ଯାଇଥିଲେ, ସେଇ କଥାକୁ ମନେ ପକାଇଛନ୍ତି। ଆଉ ଆମେ ବର୍ତ୍ତମାନ ଏ ଇତିହାସକୁ ମନେ ରଖିବା ପାଇଁ ହେଲେ ଏ କାଞ୍ଜିଆଗଡ଼ କଥାକୁ ମନେ ରଖିବା